ମତଦାନ କେନ୍ଦ୍ର ଅଭିମୁଖେ ଅଗ୍ରସର ହେଉଛନ୍ତି ପୁଲିଂ ଟିମ୍। ଆସନ୍ତାକାଲି ସାଧାରଣ ନିର୍ବାଚନ ଥିବାବେଳେ ମାଲକାନଗିରି ଜିଲ୍ଲା ତାର ସମ୍ପୂର୍ଣ୍ଣ ବ୍ୟବସ୍ଥା ବା ପ୍ରସ୍ତୁତି ସାରିଦେଇଛି। ଆଜି ଯନ୍ତ୍ରୀ ଅଭିମୁଖେ ଦୁଇଟି ପୁଲିଂ ଟିମ୍ ବାହାରିଛନ୍ତି, ଯାହାକି ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଯାତାୟାତ ସୁଗମ ନଥିବା ହେତୁ ପ୍ରଶାସନ ସେମାନଙ୍କୁ ଲଞ୍ଚ ମାଧ୍ୟମରେ ବାଲିମେଳା ଜଳ ଭଣ୍ଡାର ମାଧ୍ୟମରେ ପଠାଇଛି। ତେବେ ଆସନ୍ତୁ ଆଲୋଚନା କରିବା। ଆମ ସହିତ ଯନ୍ତ୍ରୀର ଦୁଇଟି ପୁଲିଂ ଟିମ୍, ଯନ୍ତ୍ରୀ ଓ ସନ୍ନ୍ୟାସୀଗୁଡ଼ାର ଟିମ୍ ଅଛନ୍ତି, ଯାହାକି କାଲି ମତଦାନ ପ୍ରକ୍ରିୟାରେ ସାମିଲ ହେବେ। ଆସନ୍ତୁ ଦେଖିବା ସେମାନେ ଜଳଯାତ୍ରା କରୁଛନ୍ତି, ଏଥି ନିମନ୍ତେ କେତେ ସୁରକ୍ଷିତ ବା ଉତ୍ସାହିତ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଆଗରୁ ଏଇ ସ୍ୱାଭିମାନ ଅଞ୍ଚଳରେ ଭୋଟ ପାଇଁ ଅଲଗା ଆପଣମାନଙ୍କୁ ଜଳଭଣ୍ଡାରରେ ମୋଟର ଲଞ୍ଚ ମାଧ୍ୟମରେ ପଠାଉଛନ୍ତି, ହେଲେ ଆପଣ କାଲି ସାମିଲ ହେବେ, କେତେ ସୁରକ୍ଷିତ ମଣୁଛନ୍ତି?
ଆକ୍ଚୁଆଲି ବର୍ତ୍ତମାନ ଯେଉଁ ଭଳିଆ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ସ୍ୱତନ୍ତ୍ର ବୋଟ୍ ବ୍ୟବସ୍ଥା କରାଯାଇଛି, ଏଇଟା ବହୁତ ସ୍ୱାଗତଯୋଗ୍ୟ କଥା। ଆଉ ବର୍ତ୍ତମାନ ଟିକେ ମାନେ ଆଗରୁ ଯେମିତି ଅସୁରକ୍ଷିତ ଲାଗୁଥିଲା, ବର୍ତ୍ତମାନ ସେମିତି ତ ନାହିଁ। ଆମେ ଭାବୁଛୁ ସୁରକ୍ଷିତ ଭାବେ ଯାଇକି ସୁରକ୍ଷିତ ଆମ କାର୍ଯ୍ୟ ସମ୍ପାଦନ କରିକି ଠିକ୍ସେ ଆମେ ଫେରି ଆସିବୁ।
ହେଲେ ଏଥିନେଇ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛି, କାରଣ ଗୋଟେ ନିଆରା ଭାବେ ଏଇଟା ସମସ୍ତେ ବସରେ ଜର୍ଣ୍ଣି କରୁଛନ୍ତି। ଏଇଟା ଗୋଟେ ଜଳ ଭଣ୍ଡାର ମାଧ୍ୟମରେ 3-4 ଘଣ୍ଟାର ଟାଇମ୍ ନେଇକି ମାନେ ଯାତ୍ରା କରିବା ଗୋଟେ ଆନନ୍ଦ ବି ଲାଗେ, ଭଲ ଲାଗେ।
ତେବେ ଆପଣ ଦୀର୍ଘ ଯନ୍ତ୍ରୀକି ପହଞ୍ଚିବେ, ଦୀର୍ଘ 4 ଘଣ୍ଟା ବା 5 ଘଣ୍ଟା ରାସ୍ତା ଜଳ ମାଧ୍ୟମରେ, କିଛି ଅସୁରକ୍ଷିତ ମନେ କରୁନାହାନ୍ତି ତ?
ନାଇଁ, ମୁଁ କିଛି ସେମିତି ମନେ କରୁନାହିଁ। ମୋ ନାଁ ହେଉଛି ସଞ୍ଜିତ କୁମାର ଦାସ, ସେକ୍ଟର ଅଫିସର 49 ଯନ୍ତ୍ରୀ ଏରିଆର। ଆଉ ଲୋକ ବହୁତ ଖୁସି ଅଛନ୍ତି। ଆଗରୁ ଯେଉଁ ଇଲେକ୍ସନ ହେଇଥିଲା, ବହୁତ ଭୟଭୀତ ହେଉଥିଲେ, ପୋଲିଂ ବି ବହୁତ କମ୍ ହେଉଥିଲା। ତ ଗତ ଇଲେକ୍ସନ କଥା ଯଦି ଆମେ ଚିନ୍ତା କରିବା, ପଞ୍ଚାୟତ ଇଲେକ୍ସନ ଟୋଟାଲ 66 ଭାଗ ହେଇଥିଲା। ତ ଏଥର ଯାହାକୁ ଆମେ ଯାହା କାଉଣ୍ଟ କଲୁ ବା ପ୍ରତ୍ୟେକ ବୁଥରେ ଆମେ ବୁଲିକି ଯେଉଁ ଇଏ କଲୁ, ଆୱାରନେସ୍ କଲୁ, ତ ଲୋକ ବହୁତ ଉତ୍ସାହ ଅଛନ୍ତି। ତାଙ୍କ ମନରେ ବିଲକୁଲ ଡର ନାହିଁ। ପାଖାପାଖି 80ରୁ 90% ପାଖାପାଖି ଯାଇପାରେ, ପୋଲିଂ ହେଇପାରେ। ଆଉ ଏହା ପାଇଁ ଯେହେତୁ ଗରମ, ତ ବ୍ଲକ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ଦୁଇଟା ଟିମ୍ ଆଲର୍ଟ କରାହେଇଛି। ତତ୍ ସହିତ ଆକୁ ଦେଖିକି ମାନେ ଯେମିତି ସମସ୍ତେ ଅସୁବିଧା ନ ହୁଅନ୍ତୁ ବା ପୋଲିଂ ପାର୍ଟି ଅସୁବିଧା ନ ହୁଅନ୍ତୁ ବା ସମସ୍ତେ ସୁରୁଖୁରୁରେ ପୋଲିଂର ବ୍ୟବସ୍ଥା କରେଇ ପାରନ୍ତୁ, ତା ପାଇଁ ବି ରିଜର୍ଭ ପାର୍ଟି ଗୋଟେ ଆମକୁ ଦେଇଛନ୍ତି। ବହୁତ ଖୁସି ଲାଗୁଛି। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ଆମର ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ତରଫରୁ ଧନ୍ୟବାଦ ଦେଉଛୁ, ଯେହେତୁ ଆମକୁ ଏତେ ଏତେ ସୁନ୍ଦର ଭାବରେ ବ୍ୟବସ୍ଥା କରିକି ବର୍ତ୍ତମାନ ପଠାଉଛନ୍ତି। ଆଉ ଆମେ ତାହାର ମାନ ସମ୍ମାନ ରଖିବୁ। ନିଶ୍ଚିତ ରୂପରେ ଆମେ ପୋଲିଂ କରିକି ନିଶ୍ଚିତ ରୂପେ ଫେରିବୁ।
ତେବେ ଜିଲ୍ଲା ପ୍ରଶାସନ ଇତିମଧ୍ୟରେ 14ଟି ସମ୍ବେଦନଶୀଳ ବୁଥ ବି ଘୋଷଣା କରୁଛନ୍ତି, ଯାହାକି ଆମର ଏଇ ସ୍ୱାଭିମାନ ଅଞ୍ଚଳରେ ଅଛି। ଆଜ୍ଞା, ଆପଣମାନେ ସମ୍ବେଦନଶୀଳ ବୁଥକୁ ଯାଉଛନ୍ତି, ଭୟଭୀତ ନାହାନ୍ତି ତ?
ଦେଖନ୍ତୁ, ମୋର ତ ଏଟା ଚତୁର୍ଥ ଥର ପାଇଁ ମୁଁ ନିର୍ବାଚନରେ ସାଇମଲଟେନିୟସଲି ଜେନେରାଲ ଇଲେକ୍ସନ ଭାଗ ନେଉଛି। ଆଗରୁ ଯେମିତି ଆମର ଟିକେ ଭୟ ଥିଲା, ସେ ଭୟ ତ ଏବେ ନାହିଁ। କିନ୍ତୁ ଏବେ ଯେହେତୁ ଗୋଟେ ଆମେ ନୂଆ ଅନୁଭୂତି ନେଇକି ଯାଉଛୁ, ଗୋଟେ 4 ଘଣ୍ଟାର ଜଳଯାତ୍ରା ପରେ, 65 କିଲୋମିଟର ଜଳଯାତ୍ରା ପରେ ଆମେ ଯନ୍ତ୍ରୀରେ ପହଞ୍ଚିବୁ। ତେଣୁ ଆପଣ ଯୋଉ କହୁଛନ୍ତି ଯେ ଭୟଭୀତ ହେବାର କିଛି ଆଶଙ୍କା ନାହିଁ, କାହିଁକି ସେଠି ଗୋଟେ ବିଏସ୍ଏଫ୍ କ୍ୟାମ୍ପ ଅଛି, କିଛି ଅସୁବିଧା ନାହିଁ। ଜିଲ୍ଲା ପ୍ରଶାସନ ତରଫରୁ ମାନେ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଆମେ ଯାଇକି ମାନେ ଆମର ଟିକେ ଉଦ୍ଦେଶ୍ୟ ରହୁଛି ଯେମିତି ପରସେଣ୍ଟେଜ ଅଫ ପୋଲିଂଟା ଯେମିତି ଅଧିକ ରହିବ। ଯେ ସେକ୍ଟର ଅଫିସର ସାର୍ ଯେମିତି କହୁଥିଲେ ଯେ ସେ ବର୍ଷ ଆୱାରନେସ୍ ବହୁତ ହେଇଛି, ପାଖାପାଖି 90% ପୋଲିଂ ହେବ ବୋଲି ଆଶା କରୁଛୁ। ସେ ଆଶା ନେଇକି ଆମେ ଯନ୍ତ୍ରୀକି ଜଳଯାତ୍ରା ଆରମ୍ଭ କରୁଛୁ। ସୁରୁଖୁରୁରେ ମତଦାନ କରିକି ଆମେ ଫେରିବୁ ନିଶ୍ଚିତ ଭାବରେ।
ତେବେ ଦେଖୁଛନ୍ତି, ପୋଲିଂ ପାର୍ଟି ମଧ୍ୟରେ ଉତ୍ସାହ ବି ଅଛି ଆଉ ଖୁସି ବି ଅଛନ୍ତି। ତେବେ 14ଟି ସମ୍ବେଦନଶୀଳ ବୁଥ ଥିଲେ ମଧ୍ୟ ସ୍ୱାଭିମାନ ଅଞ୍ଚଳରେ ଇତିମଧ୍ୟରେ ପୁଲିସ ପୋଲିଂ ପାର୍ଟି ସୁରକ୍ଷା ନିମନ୍ତେ କଡ଼ାକଡ଼ି ବ୍ୟବସ୍ଥା କରିଛି। ସ୍ପିଲ୍ ବାଇ ଲଞ୍ଚ ଘାଟରୁ ରତ୍ନାକର ପ୍ରଧାନ, ଓଟିଭି।